ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରାରେ ଯଦି ଆବେଦନ ସ୍ଥିତି ଚେକ୍ କରୁଛନ୍ତି, ଆପଣଙ୍କ ଟଙ୍କା ଆସିଛି କି ନାହିଁ। ସେଠି ଆପ୍ରୁଭାଲ୍ ଷ୍ଟାଟସ୍ ଶୋ କରୁଛି ରିଜେକ୍ଟେଡ଼୍, ରିଜେକ୍ଟେଡ଼ର ରିଜନ୍ ବି ଶୋ କରୁଛି। କେମିତି ଅଭିଯୋଗ କରିବେ ଅନଲାଇନରେ ନିଜେ ମୋବାଇଲରେ, ଆଉ ଯଦି ପୂର୍ବରୁ ଅଭିଯୋଗ କରିଛନ୍ତି କେମିତି ସ୍ଥିତି ଚେକ୍ କରିବେ, ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଭିଡ଼ିଓରେ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଆସନ୍ତୁ ଜାଣିବା କେମିତି ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିବେ। ପ୍ରଥମେ ସୁଭଦ୍ରା ପୋର୍ଟାଲ ଆସିବା ପାଇଁ subhadraodisha.gov.in search କରନ୍ତୁ। ତାପରେ ଆସିଯିବ ସୁଭଦ୍ରା ପୋର୍ଟାଲ। ଆସିବା ପରେ ପ୍ରଥମେ ଆବେଦନ ସ୍ଥିତି ଚେକ୍ କରନ୍ତୁ, ସେଠି କ'ଣ ଶୋ କରୁଛି। ଯଦି ଅଣ୍ଡର ପ୍ରୋସେସ୍ ଅଛି ତାହେଲେ ଠିକ୍ ଅଛି। ଯଦି ଆପ୍ରୁଭାଲ୍ ଷ୍ଟାଟସ୍ ଶୋ କରୁଛି ରିଜେକ୍ଟେଡ଼୍, ତାହେଲେ ଅଭିଯୋଗ ନିଶ୍ଚିତ କରନ୍ତୁ। ମାର୍ଚ୍ଚ 8 ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ମହିଳା ଦିବସରେ ସୁଭଦ୍ରାର ସେକେଣ୍ଡ ସମୟ କିସ୍ତି ଟାଇମ୍, ସେ ସମୟରେ ଯଦି ଠିକ୍ ହେଇଯାଉଛି, ଆପ୍ରୁଭାଲ୍ ହେଇଯାଉଛି, ତାହେଲେ ଦୁଇଟି କିସ୍ତି ଏକାଥରେ ଆସିବ 10,000। ସୁଭଦ୍ରା ପୋର୍ଟାଲ ଆସିବା ପରେ ଏଠି ଲେଖା ହେଇଛି ଅଭିଯୋଗ, ଆକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆସିଗଲା ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ। ଏଠି ଲେଖା ହେଇଛି, ସବୁ ପଢ଼ିପାରିବେ ଓଡ଼ିଆରେ କେମିତି କ'ଣ କରିବେ। ତାପରେ ଲେଖା ହେଇଛି ଆଧାର ସଂଖ୍ୟା ଦିଅନ୍ତୁ, ଏଠି ଆଧାର ନମ୍ବର ଦିଅନ୍ତୁ। ଯେଉଁମାନଙ୍କର ବି ଯାହାର ବି କରିବେ ଅଭିଯୋଗ ବା ନିଜେ କରୁଛନ୍ତି, ତାହେଲେ ଆଧାର ନମ୍ବର ଦିଅନ୍ତୁ। ତାପରେ କ୍ୟାପଚା ଦିଅନ୍ତୁ। ତାପରେ ଅଭିଯୋଗ ଟିକ୍ କରନ୍ତୁ। ତାପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଆଧାରରେ ଲିଙ୍କ ଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ସୁଭଦ୍ରାର ଅଭିଯୋଗ ଫର୍ମ ଖୋଲିଯିବ। ଏମିତି ଫର୍ମ ଆସିଯିବ। ପ୍ରଥମେ ଗ୍ରାମ ପଞ୍ଚାୟତ, ଅଟୋମେଟିକ୍ ସୁଭଦ୍ରା ଫର୍ମ ଯାହା ଫିଲ୍ଅପ୍ ହୋଇଥିବ ଅଟୋମେଟିକ୍ ଆସିଯିବ। ଗ୍ରାମ, ମୋବାଇଲ ନମ୍ବର, ବିକଳ୍ପ ମୋବାଇଲ ନମ୍ବର। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଏଠି ଦେଖନ୍ତୁ, ଏଠି କ'ଣ ଟିକ୍ କରିବେ। ଯଦି ଆପଣ ଅଭିଯୋଗ କରୁଛନ୍ତି ନୂଆ, ତାହେଲେ ଲେଖା ହେଇଛି ଅଭିଯୋଗ ଦାଖଲ କରିବାକୁ, ଏଠି କ୍ଲିକ୍ କରନ୍ତୁ। ଯଦି ପୂର୍ବରୁ ଅଭିଯୋଗ କରିଛନ୍ତି, ଏଠି ଲେଖା ହେଇଛି ଅଭିଯୋଗ ସ୍ଥିତି ଯାଞ୍ଚ କରନ୍ତୁ, ଆକୁ କ୍ଲିକ୍ କରନ୍ତୁ। ତାପରେ ଲେଖା ହେଇଛି ଆପଣଙ୍କ ଅଭିଯୋଗର ଉଦ୍ଦେଶ୍ୟ କ'ଣ। ଏଇଠି ଦେଖନ୍ତୁ, ପ୍ରାୟ ଲୋକ ଏଠି ଅଭିଯୋଗ ଭୁଲ କରୁଛନ୍ତି ଉଦ୍ଦେଶ୍ୟରେ। ଏଠି ମାରିବେ ନିଜ ସପକ୍ଷରେ ମାରିଲେ ହିଁ ଅଭିଯୋଗ ହେବ। ଯଦି ଆପଣ ଅନ୍ୟ କାହାର କରୁଛନ୍ତି ତ ଏଠି ଅନ୍ୟ କାହାର କରିବ। ତାହେଲେ ଯଦି ଅଭିଯୋଗ ବିରୁଦ୍ଧରେ କରୁଛନ୍ତି କିଛି, ତାହେଲେ ଏଠି ଅନ୍ୟ ଆବେଦନକାରୀଙ୍କ ବିରୁଦ୍ଧରେ, ଆକୁ କ୍ଲିକ୍ କରନ୍ତୁ। ତାପରେ ସବମିଟ୍ ମାରିଦେବେ। ତାପରେ ଅଭିଯୋଗର ଗୋଟେ ରସିଦ ଆସିଯିବ। କିଛି ଦିନ ଯିବ, ତାପରେ ଏଠି ଆସି ଚେକ୍ କରିପାରିବେ ଅଭିଯୋଗ ସ୍ଥିତି।